Friends, welcome back to my YouTube channel The Daily Beat. ଆପଣମାନେ ଏଇ ନଡ଼ିଆକୁ ଦେଖିପାରୁଥିବେ। ଆଜି ଆମେ ବନେଇବା ନଡ଼ିଆ କୋରା। ଦେଖନ୍ତୁ, ଏଇଠି ନଡ଼ିଆ କୋରା ହେଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କୋରା ହେଇସାରିଛି। ଆପଣମାନେ ବି ନଡ଼ିଆକୁ ଏମିତି ଭାବେ କୋରି ନେବେ। ଦେଖନ୍ତୁ, ନଡ଼ିଆ କୋରା ପ୍ରସ୍ତୁତ କରିବା ପାଇଁ ମୁଁ ଏକ ଛୋଟ କଡ଼େଇ ନେଇଛି। ସେଠି ଆଡ୍ କଲି କିଛି ପାଣି। ୟାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହେଇସାରିଛି, ବାଫ ବି ବାହାରିଲାଣି। ଏବେ ଆମେ ଚିନି ଆଡ୍ କରିବା। ଏଠି ଗୋଟେ କଥା ମୁଁ କହି ରଖୁଛି କି 2 କପ୍ ନଡ଼ିଆ କୋରାରେ 1 କପ୍ ଚିନି ନେବେ। ଆଉ ଆପଣ ଯଦି କମ୍ ନେଉଛନ୍ତି, ତେବେ ଆପଣଙ୍କର ଯୋଉ ନଡ଼ିଆ କୋରାଟା ରହିବ, ସେଇଟା ଫିଟି ପଡ଼ିବ। ଠିକ ଭାବରେ ଯଦି ଚିନି ଦେଇଥିବେ, ତେବେ ଠିକ ସେପ୍ରେ ଗୋଲ ଭାବରେ ଆପଣଙ୍କର ନଡ଼ିଆ କୋରା ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏଇଠି ଆମେ ଚିନିକୁ ଆଡ୍ କରି ନେଇଛନ୍ତି। ଚିନି ପାଣି ସହିତ ପୁରା ମିଶିବା ପର୍ଯ୍ୟନ୍ତ ଆମେ ୟାକୁ ଚଲେଇ ଚଲେଇ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଚିନିଟା ମେଲ୍ଟ ହେଇ ଆସିଲାଣି। ଆଉ କିଛି ସମୟ ପରେ ଏହା ଶିରାରେ ପ୍ରସ୍ତୁତ ହବ। ଏଠି ଶିରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ୟାକୁ ହାତରେ ଲଗେଇଲେ ଏହା ଅଠା ଭଳି ହେଲାଣି। ଏଇଟା ଆମର ନଡ଼ିଆ କୋରା ପାଇଁ ଠିକ ପାଗ ହେଇସାରିଛି। ଏବେ ନଡ଼ିଆକୁ ଆମେ ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ହେଇଥିଲା, ଏବେ ଆମେ ନଡ଼ିଆକୁ ଆଡ୍ କରିବା। ନଡ଼ିଆ ଆଡ୍ କରିସାରିଲା ପରେ ଚିନି ଶିରା ସହିତ ଭଲ ଭାବରେ ମିକ୍ସ କରିନେବା। ଏମିତି ଭାବେ ଆମେ ୟାକୁ ମିକ୍ସ କରିନେବେ। ଏଇଟା ପୁରା ଗରମ ଅଛି, ସେଇଥିପାଇଁ ହାତରେ ୟାକୁ ଧରିଲେ ହାତ ପୋଡ଼ିଯିବ। ତେଣୁ ୟାକୁ ଆମେ କିଛି ସମୟ ରଖିଦେବା। କିଛି ସମୟ ରଖିନେଲା ପରେ ଆମେ ଏବେ ନଡ଼ିଆକୁ ଗୋଲ ଗୋଲ ଭାବରେ ନଡ଼ିଆ କୋରା ପ୍ରସ୍ତୁତ କରିବା। କିଛି ଏଇଭଳି ଭାବରେ କରିବା। ଦେଖନ୍ତୁ, ଠିକ ଭାବରେ ଇଏ ୟାର ସେପ୍ ଗୋଲ ଅଛି ଆଉ ଏଇଟା ଫିଟି ବି ପଡୁନାହିଁ। ଏମିତି ଭାବରେ ଆପଣମାନେ ଗରମ ଥିଲା ଅବସ୍ଥାରେ ହିଁ କରିବେ। ନଡ଼ିଆ କୋରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। See you, tata, bye bye. ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି କିଛି ନୂଆ।